ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତିସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ଦେଖନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ ହେଉଛି ଆଉ କ'ଣ କ'ଣ ଆଜି ଦିନଯାକ ଆମର ସବୁ ଚାଲିଛି ଦେଖନ୍ତୁ। ଲାଇଟର ଆଉ କଇଁଚି, ଭେଜ ଫ୍ରାଏ।
Standing line, standing line, line,
ଆଜିର ମୋର ରୋଷେଇବାସ ସରିଗଲା ବହୁତ ଜଲ୍ଦି, 11ଟା ବି ବାଜିନି, ରୋଷେଇ ମୋର ସଫା ହେଇଗଲା। ତ ଟିକେ ଜଲ୍ଦି ଜଲ୍ଦି ସବୁ ସଜାଏ। ଡାଲି ହେଇଛି, ଡାଲି, ଶାଗ, ଭେଣ୍ଡି ଖଟା, ଆଉ ଏଇଟା ଗୋଟେ ତରକାରୀ। ଆଉ ଯାଉଛି ରୋଷେଇ ଘର ଏବେ କ୍ଲିନ୍ କରିଦେବି ରୋଷେଇ ଘରକୁ, ତାପରେ ଦେଖିବା କ'ଣ କ'ଣ ହେଉଛି ସବୁ ଆଉ ବାକି ସବୁ କ'ଣ କରୁଛନ୍ତି। ଅପା ସେପଟେ କ'ଣ ଯାଉଛି, ଅପା ପାଖକୁ ନେଇକି ଖଟା ଆଉ ଶାଗ ନେଇକି ଯାଉଛି ତାଙ୍କ ପାଇଁ। ଦେଖିବା ସେ କ'ଣ କରୁଛନ୍ତି। ଏଇଠି ଅପା କ'ଣ କରୁଛ?
ରୁଟି ବନା।
ଅବସ୍ଥା ରୁଟି ବନାଇବା ଚାଲିଛି। ଅବସ୍ଥାଟା ଖରାପ ହେଇଯାଇଛି ଗରମର ଝାଳରେ। ତାଙ୍କ ରୁଟି ବନାଇବା, ଭାତ ଖାଇବାର ନାହିଁ, ରୁଟି ଦୁଇ ପିସ୍ ଖାଇଦେଇକି ଶୋଇପଡ଼ିବେ ସେ। ଏଇ ରୁଟି ବନା, ସେ ରୁଟି ଖାଇବାର କାରଣ ହେଉଛି ସେ ବେଶୀ ଟିକେ ଫୁଲି ଯାଉଛନ୍ତି ତ ସେଥିପାଇଁ ତାଙ୍କର ଡାଇଟିଂ, ସବୁବେଳେ ରୁଟି ଖିଆ ଚାଲିଛି ତାଙ୍କର। ସେ ଭାତ ଖାଇଲେ ତାଙ୍କର ଅଧିକା ହେଇଯିବ, ବଡ଼ି କମିବନି, ଅଧିକା ଏକ୍ସଟ୍ରା ଫୁଲି ଯାଉଛନ୍ତି। ଆଉ ଦେଖନ୍ତୁ ସ୍ଥିତିକୁ, ସେ ସବୁବେଳେ ଖାଲି ଖରାରେ ବୁଲୁଛି ଆଉ ପୁରା ଆର ପାରିକୁ ହିଁ ଯାଉନି। ତା ବୋଉ ଯାହା ଖାଉଛି ସେ ଖାଉଛି, ତା ବୋଉ ସହିତ ଶୁଉଛି, ସେ ସବୁ କରିଦେଉଛି, ତା ବୋଉ ସହିତ ବୁଲୁଛି ଏପଟ ସେପଟ ଚାରିଆଡ଼େ ଖାଲି ବୁଲୁଛି, ଧାଉଁଛି। ଏଠି ପାଣି ଖୋଲିକି ପଳେଇଛି। କ'ଣ କରୁଛୁ ରେ ଏଠି? ଚାଲ। ସେ ଗାଧେଇତେ ଦଉନି, ପାଣି ଛାଡୁଥିଲା ପରା ବାପାକୁ। ପଳେଇଆ।
ଜେଜେ କି ତୋର ଛତା କି? ତୋର ଛତା ନା ଜେଜେ?
ଓଦା ହଁ, ଥଣ୍ଡାଟା ଯେତେବେଳେ ଧରିବ।
ସେ ଧୋଇ ଏଇଠି ଗାଧେଇଲୁନି? ବାଥରୁମରେ କ'ଣ ପାଇଁ ଗାଧେଇଲୁ? ଏଇଠି ଗାଧେଇ, ବାଥରୁମରେ କ'ଣ ପାଇଁ ଗାଧେଇଲୁ? ଏଇଠି ଗାଧେଇଲୁନି? ପାଣି ମଜା ପାଇଛି ସେ କି ହଉଛି।
ହାଇ କର ପୁରା।
ବାପାକୁ କହୁଛି ହାଇ କର।
ଗୋଟେ ବୋତଲ ଧର, ଗୋଟେ ବୋତଲ ଧର।
ବୋତଲ। ଅପା ବୋଟଲ କେ ବି କହୁନ, ସବୁବେଳେ ବୋତଲ କହୁଛ। ବାସ୍ ଗଲେ ନା ଦୁଇ ପିସ୍ ରୁଟି ଖାଇଦବ ହେଲା। ଆମର ମଟନ ହେଇଛି, ନବ ନା ଟିକେ? ହଁ।
ସଂକ୍ରାନ୍ତି ପୂଜା ଭୋଗ।
ସଂକ୍ରାନ୍ତି। ଏଇ ପାଣି ବୁଝନ୍ତି।
ସେ ଟପରୁ ଟିକେ କରିଦେ।
ହଁ, ତତେ ଦେଖାଉଛି। ତୁ ଗୋଟେ ପାଣି ନେଇକି ଗଲୁ, ବୋଉ ଗୋଟେ ବାଲ୍ଟି ପାଣି ନେଇକି ଯାଉଛନ୍ତି।
ଆମ ବୋତଲ ସେଟା, ଆମ ବୋତଲ।
ଖାଇ ପିଇକି ଶୋଇକି ଏବେ ଉଠିଲୁ। ଏଠି ପିଣ୍ଡାରେ ବସିକି ହାବା ଖାଉଛୁ, ପବନ ବହୁତ ବଢ଼ିଆ ପବନ ଦେଉଛି, ଥଣ୍ଡା ଲାଗିଯାଉଛି। ଆଉ ଜଣେ ବସିଛନ୍ତି ଖାଲି ଦେହ ତମ।
କଳି ହୁଡ଼ି।
ଉଠିକି ଆସିକି ନଡ଼ିଆ।
କଳି ହୁଡ଼ି ଜେଜେକୁ ଯାଇକି ଡାକା ହଉଥିଲା ଏଇଥିପାଇଁ।
ଏଇଟା କାଟିବା ପାଇଁ।
ଜେଜେ ଉଠି ନଥିଲେ, କାଟି ଦେଇଛ।
ଏଇଟା ପୁରା ନଡ଼ିଆ ହେଇଯାଇଛି।
ହଁ, ସେ ପାଇଁ ଛୁରୀ ପଶିଲାନି ସେଠି, ସେଇଠି ଆମେ ପକେଇ ଦିଆହେଲେ ନା।
କେତେ ଟାଇମ୍ ଶୋଇଲୁ ରେ ଆଜି? କେତେ ଟାଇମ୍ ଶୋଇଲୁ?
ମୁଁ ଶୋଇଲି 3ଟା ପର୍ଯ୍ୟନ୍ତ, ମୁଁ 4ଟା ବେଳେ ଉଠିଲି।
ଯାଇକି ଶୋଇ ପଡ଼ିଥିଲୁ? 3ଟା ପର୍ଯ୍ୟନ୍ତ, ପୁଣି 4ଟା ବେଳେ ସେ ଉଠିଲା।
ଜଲ୍ଦି ଖା, ଜଲ୍ଦି ଖା, ମୁଁ ଖୋଳା ନେଇକି ସିଆଡ଼େ ପକେଇମି, ଯିମି ଗାଈ ଆଣିମି।
ହସିତି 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 ହସିତି।
ଛାଡ଼, ଏଠି ପିଆଜଟା ଟିକେ କାଟି ଦେଇଛି।
ଦହିବଲା, ଦହିବଲା, ଦହିବଲା।
ଏଇଟା ହେଲା ଆମର ଦହିବରା। ଆଜି ଦହିବରା ମାନେ ପାଟିଟା ସନ୍ଧ୍ୟାବେଳେ ଜମିଯିବ। ଏଇଟା ହେଲା ଖାଲି ବରା। ଏବେ ଦହିବରା ଖିଆଯିବ, ସବୁ ବଢ଼ାବଢ଼ି ହେବ ଦହିବରା। ଏଇଟା ତାର ବିନା ଲଙ୍କା ବାଲା ସ୍ଥିତିର। ଏବେ ବଢ଼ାବଢ଼ି କରି ଖାଇକି ଜମେଇକି ଖାଇ ନେବା। ନବ ନାଇଁ?
ହାଏ।
ଏଠି କରିଦେ, ଦେଖିଦେ। ତ ଏଇଠି ପୁଣି ବଢ଼ାବଢ଼ି କରିଦେବା ଦହିବରା ପାଟିଟା ପୁରା ଜମେଇକି ଖାଇଦେବା, କାହିଁକିନା ଏଇଟା ସ୍ପେଶାଲ ବୋଉ ପାଇଁ, ତାଙ୍କୁ ବହୁତ ପସନ୍ଦ ହୁଏ। ତ ମୁଁ ଯେବେ ବି ଆସେ ଟିକେ ଦହିବରା ବନାଏ। ଯେ ଯେ ଟାଇମ୍ରେ ଟିକେ ସୁବିଧା ହୁଏ ମୁଁ ବନାଏ। ଏଥର ଟିକେ ସୁବିଧା ଥିଲା, ବନେଇଦେଲି। ଏବେ କେମିତି ଦହିଟାକୁ ପାଇପରେ ଟାଣୁଛି। ଏଇ ଏ ନେଇକି ଖାଉନୁ। ଦହିଟାକୁ ଏମିତି ପାଇପରେ ଟାଣିକି ପିଉଛୁ। ଏ ଦହିଟାକୁ ଦେଖ କେମିତି ଖାଇଦେଲାଣି ପାଇପରେ। ହେଲା, ବରାଟା ନେଇଯା, ଖାଇଦେବୁ, ନେଇଯା। ହଁ, ନେଇଯା। ନା, ସେଇଟା ନେଇ, ସେଇଟା ଖାଇବେ ନା। ବହୁତ ଟେଷ୍ଟ ହେଇଛି ନା?
ବୋଉ କେତେ ପିସ୍ ଖାଇଲା ତାର ପ୍ରୁଫ୍ ରଖୁଛି ସେ, ବୁଝିଲୁ? ତୁ କେତେ ପିସ୍ ଖାଉଛୁ ସେ ଭିଡ଼ିଓ କରିକି ରେକର୍ଡିଂ
ଦେଇଛି ମତେ ତ, ତତେ ମତେ ଚାରିଟା।
ତମର କି କି ଦେଇଛ?
ତିନିଟା ଲେଖା ନେଇଛନ୍ତି।
କି କି ପକେଇଛ?
ତୁମାର ତିନିଟା, ତାର ତିନିଟା ନେଇଛି, ତୋ ବାପାର ଦିଟା, ପାତିର ଦିଟା।
ତୁମେ ବରା ଦେଇକି ଦେଲ।
ନିମକି, ମିକ୍ସଚର, ପିଆଜ, ଲଙ୍କା, ଲୁଣ କିଛି ବାଦ ରହିନି।
ନା, ଆଳୁଦମଟା।
ଆଉ ଜଣେ ଦହି କେମିତି ପିଉଛି। ଆଉ ତୁମେ ବେଲାଟା ଫାଙ୍କା କରିଦେଇଛ ଏତେ ଜଲ୍ଦି। ବାକି ରହିଛି ମୁଁ ବି ଏଇନା ଖାଇଦେବି ଜଲ୍ଦି ଜଲ୍ଦି।
ଝୁମା ମକରମା ଦେଇଥିଲେ ଆଳୁ ତରକାରୀ ସସ୍ ଫସ୍ ପକେଇକି।
ଗରମରେ ବଢ଼ିଆ ଖାଇବାଟା।
ଏବେ ମୋ ମାମା ଖାଇବା ଷ୍ଟାର୍ଟ କରିବ। ଦେଖ କେମିତି ମାମା କେମିତି ଖାଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ହେଲା, ଦେଖ।
ତ ମାମା କେତେ ପିସ୍ ଖାଉଛି ଗଣିକି ରଖିଥା।
କେତେଟା ପିସ୍ ଖାଉଛ? 3 ପିସ୍। ହଉ, ଏବେ ମୋ ମାମା ଖାଉଛି, ଆଉ ଏଟା ମୋ ବାପା ଖାଲି ଦେହରେ ବସିଛନ୍ତି, ଆଉ ଏଟା ମୋ ମା, ଆଉ ଏଟା ମୋ ବୋଉ।
ବୋଉ ଖାଇସାରିଛନ୍ତି।
ଖାଇସାରିଛନ୍ତି, ଏଥିପାଇଁ ଆଉ ଖାଉନା। ବୋଉ ତ ଖାଇସାରିଛନ୍ତି, ଏଥିପାଇଁ ଆଉ ମୁଁ ବି ଖାଇସାରିଛି।
ସେଇଥିପାଇଁ ଭିଡ଼ିଓ କରୁଛି।
ଏଇଥିପାଇଁ ମୁଁ ଭିଡ଼ିଓ କରିପାରୁଛି, ନହେଲେ କରିପାରିଥାନି, ମୁଁ ବି କରିପାରିଥାନି। ହେଲେ ମୁଣ୍ଡରେ ତ ରଖିକି କରିପାରିବନି। ଏଇଥିପାଇଁ ମୁଁ ଖାଇସାରିକି କରୁଛି। ହଁ, ହେଲେ ଜେଜେ ଭାଇ ବି ତ ଅଛି, ଜେଜେ ତ ଖାଇନାହାନ୍ତି, ଛକ ଯାଇଛନ୍ତି। ଏଥିପାଇଁ ଛକରୁ ଆସିନେ ଦେଖିବେ ଜେଜେ ଖାଇବେ। ହଁ, ଆଉ ତ ମୁଁ ତ ଟିକେ ପରେ ଖାଇମି। ହଁ, ହେଲେ ମୁଁ ତିନିଟା ଖାଇମି, ତିନିଟା। ମୁଁ ତ ଦୁଇଟା ଖାଇସାରିଛି, ଆଉ ଗୋଟେ ଖାଇମି ମୁଁ। ୱାନ୍, ଦେଖ, ଏଟା ୱାନ୍ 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 ୱାନ୍। ହେଲେ ହଉ, ରଖୁଛି, ବାଏ ବାଏ।
ଚଲା, ସାଇକେଲ ଚଲା।
ତୁ ଚଲେଇ ପାରିବୁ ଯଦି ଜେଜେ ଛାଡ଼ିଦେବେ।
ଚଲା।
ଚଲେଇ ପାରିବୁ?
କାଇଁ ଚାଲୁ କର।
ବାଏ ବାଏ ଫ୍ରେଣ୍ଡସ୍, ଏବେ ସାଇକେଲ ଚଲେଇବା ଭିଡ଼ିଓ ବନ୍ଦ କରିକି। ବାଏ।